ଦୀର୍ଘ ଦିନ ପରେ ସତ୍ୟର ହେଲା ଜୟ, ଅସତ୍ୟର ହେଲା ପରାଜୟ। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଏରସମା ଥାନା ଓଡୋରା ଅଞ୍ଚଳରେ ଦୁଇ ପରିବାର ମଧ୍ୟରେ ଦୀର୍ଘ ଦିନ ହେବ ରାଜନୈତିକ ଶତ୍ରୁତା ଲାଗି ରହିଥିବା ବେଳେ ଜଗା ବେହେରା ନାମକ ବ୍ୟକ୍ତିଙ୍କୁ ଅପରପକ୍ଷ ତରଫରୁ ଏରସମା ଥାନାରେ ଏକ ବଳାତ୍କାର ଓ ଅପହରଣ ମାମଲାରେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ କରିଥିଲେ, ଯାହାକୁ ନେଇ ଏରସମା ପୋଲିସ ଜଗା ବେହେରାକୁ ଗିରଫ କରି 363/366/2N POCSO act ଲଗାଇ ଅପହରଣ ଓ ବଳାତ୍କାର ମାମଲାରେ କୋର୍ଟ ଚାଲାଣ କରାଯାଇଥିଲା। ଦୁଇ ପକ୍ଷରୁ ଅଦାଲତରେ ମାମଲା ଚାଲିଥିଲା। ଜଗା ବେହେରାଙ୍କ ପକ୍ଷରୁ ଆଇନଜୀବୀ ମଞ୍ଜୁଲତା ପରିଡ଼ା ମାମଲା ଲଢ଼ୁଥିଲେ, ଯାହାର ଆଜି ମାନ୍ୟବର ଅଦାଲତ ପକ୍ଷରୁ ଶୁଣାଣି କରିଛନ୍ତି। ମାନ୍ୟବର ଅଦାଲତ ଦୁଇ ପକ୍ଷରୁ ଅଭିଯୋଗ ଶୁଣିଥିଲେ। ଅଭିଯୋଗ କରିଥିବା ପ୍ରଥମ ପକ୍ଷ ଅଦାଲତରେ ଦାଖଲ କରିଥିବା ଝିଅର ମିଥ୍ୟା ଜନ୍ମ ସାର୍ଟିଫିକେଟ୍ ଓ ଅନ୍ୟପଟେ କୌଣସି ସାକ୍ଷୀ ନଥିଲା, ଯାହା ପାଇଁ ଜଗା ବେହେରା ଉପରେ ଲାଗିଥିବା ଅଭିଯୋଗ ମିଥ୍ୟା ଓ ଭିତ୍ତିହୀନ, ଯାହା ରାଜନୈତିକ ଶତ୍ରୁତା କାରଣରୁ ଏଭଳି ଘଟଣା ଘଟିଛି ବୋଲି ମାନ୍ୟବର ଅଦାଲତ ଜାଣିବାକୁ ପାଇଥିଲେ। ସେଥିପାଇଁ ଜଗା ବେହେରା ନିର୍ଦ୍ଦୋଷରେ ସଜା କାଟିବାକୁ ପାଇଥିଲେ। ସେଥିପାଇଁ ମାନ୍ୟବର ଅଦାଲତ ଜଗା ବେହେରାକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ବୋଲି ଆଇନଜୀବୀ ଶ୍ରୀମତୀ ମଞ୍ଜୁଲତା ପରିଡ଼ା ଓ ତାଙ୍କ ସହଯୋଗୀ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ମାନ୍ୟବର ଅଦାଲତ ପକ୍ଷରୁ ଦିଆଯାଇଥିବା ଆଦେଶ ଓ ଆଇନଜୀବୀ ମଞ୍ଜୁଲତା ପରିଡ଼ାଙ୍କ ସତ୍ୟ ପାଇଁ ଦୀର୍ଘ ଦିନର ଲଢ଼େଇ ଆଜି ସତ୍ୟକୁ ଲୋକଲୋଚନକୁ ଆଣିପାରିଛି, ଯେଉଁଥିପାଇଁ ଆଜି ଜଗା ବେହେରାକୁ ନ୍ୟାୟ ମିଳିଛି ଓ ଅସତ୍ୟକୁ ହରାଇ ସତ୍ୟକୁ ନ୍ୟାୟ ପ୍ରଦାନ କରାଯାଇଥିବାରୁ ସାଧାରଣରେ ମାନ୍ୟବର ଅଦାଲତ ଓ ଆଇନଜୀବୀ ମଞ୍ଜୁଲତା ପରିଡ଼ାଙ୍କ ପାଇଁ ସାଧାରଣରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।